ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ, ପୁଣି ଏକ ଘରୋଇ ହସ୍ପିଟାଲ ନାଁରେ ଆସିଛି ଅଭିଯୋଗ। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ନେଉଳପୁର ସ୍ଥିତ ଏକ ହସ୍ପିଟାଲରେ ଘଟିଛି ଘଟଣା। ମୃତ ମହିଳା ହେଲେ ଧର୍ମଶାଳା ବ୍ଲକ ଉତ୍ତର ପ୍ରତାପ ପଞ୍ଚାୟତ ନରସିଂହପୁର ଗାଁର ବୀରେନ୍ଦ୍ର ବେହେରାଙ୍କ ପତ୍ନୀ। ଗତ ରବିବାର ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମଲାଭ କରିଥିବା ବେଳେ ମହିଳାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତାଙ୍କୁ କଟକ ନେଇଯିବାକୁ ମେଡିକାଲ କର୍ତ୍ତୃପକ୍ଷ ପରାମର୍ଶ ଦେଇଥିଲେ। ଆଜି କଟକ ମେଡିକାଲରେ ମହିଳାଙ୍କ ମୃତ୍ୟୁ ହୋଇଛି। ପରେ ପରିବାର ଲୋକେ ହସ୍ପିଟାଲ ବିରୋଧରେ ଅଭିଯୋଗ ଆଣି ମୃତଦେହକୁ ହସ୍ପିଟାଲ ସମ୍ମୁଖରେ ରଖି ଧାରଣା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ବେବିନା ବେହେରା ମୋ ଯା, ସାନ ଯା, ତାଙ୍କର ରବିବାର ଦିନ ଆସିକି ଏଠି ଆଡ଼ମିସନ୍ ହେଇଥିଲେ। ତାଙ୍କର ଗୋଟେ ପୁଅ ହେଇଛି। ପୁଅ ହେଲା ଭିତରେ ସେ 8ଟା 8:30 ଭିତରେ ପୁଅ ହେଲା। ସେ ରେଫର କରିଦେଲେ କଟକକୁ 1:30 ବେଳେ। ରବିବାର ଦିନ ରାତି 1:30 ବେଳେ ସେ ଡକ୍ଟର, କଟକ ମେଡ଼ିକାଲ ଡକ୍ଟର କହିଲେ କି ତାଙ୍କର ଚିକିତ୍ସା ଅଭାବରେ ଏମିତି ଅବସ୍ଥା ହେଇଛି, ଡେଥ୍ ହେଇଗଲା। ନ୍ୟାୟ ଦରକାର।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଭିନେଶ୍ୱର ଶତପଥୀ, ଯାଜପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭିନେଶ୍ୱର, ଘରୋଇ ହସ୍ପିଟାଲ ଆଗରେ ମୃତଦେହ ରଖି ପରିବାର ଲୋକେ ଧାରଣା ଦେଇଛନ୍ତି ଏବଂ ଚିକିତ୍ସା ଅବହେଳା ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଭିନେଶ୍ୱର।
ନିଶ୍ଚିତ ଭାବରେ କହିବା ସୁନିତା ଯେ ଚିକିତ୍ସା ଅବହେଳାରୁ ବା ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ପୁଣି ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି ଏବଂ ମୃତକ ମହିଳା ହେଉଛନ୍ତି ଧର୍ମଶାଳା ବ୍ଲକ ନରସିଂହପୁର ଗାଁର ବୀରେନ୍ଦ୍ର ବେହେରାଙ୍କ ପତ୍ନୀ ବେବିନା ବେହେରା। ଏବଂ ଏଭଳି ଯୋଉ ଅଭିଯୋଗଟି ଆସିଛି, ଯାଜପୁର ଜିଲ୍ଲାର ନେଉଳପୁର ନିକଟରେ ଥିବା ସେବା ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଯୋଉକି ଘରୋଇ ହସ୍ପିଟାଲ, ତା ନାଁରେ ଏ ସଙ୍ଗୀନ ଅଭିଯୋଗ ଆସିଛି। ଏବଂ ଯାହା ସୂଚନା ରହିଛି ଯେ ରବିବାର ଦିନ ମହିଳା ଜଣଙ୍କ ପ୍ରସବ ଯନ୍ତ୍ରଣା ଯୋଗୁଁ ପରିବାର ଲୋକେ ତାଙ୍କୁ ହସ୍ପିଟାଲରେ ଆଣି ଭର୍ତ୍ତି କରିଥିଲେ ଏବଂ ସେଠାରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ଲାଭ କରିଥିଲା। କିନ୍ତୁ ଏହା ପରେ ମହିଳାଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତାଙ୍କୁ କଟକ ନେଇଯିବାକୁ ମେଡିକାଲ କର୍ତ୍ତୃପକ୍ଷ ପରାମର୍ଶ ଦେଇଥିଲେ ଏବଂ ଆଜି ଯାହା ସୂଚନା ଆସିଛି ଯେ କଟକଠାରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ମୃତ୍ୟୁ ପରେ ପରିବାର ଲୋକେ ମୃତଦେହକୁ ହସ୍ପିଟାଲ ସମ୍ମୁଖରେ ରଖି ସେମାନେ ଧାରଣା ଦେଇଛନ୍ତି ଏବଂ ବିଶେଷ ଭାବରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସେମାନେ ଗୋଟେ ଗୁରୁତର ଅଭିଯୋଗ ଆଣିଥିଲେ। ଏବଂ ଯାହା ଖବର ଆସୁଛି ଯେ ଏବଂ ବିଭିନ୍ନ ଘଟଣା, ଆମେ ଇଏ ପ୍ରଥମ ଘଟଣା ନୁହେଁ, କାରଣ ପୂର୍ବରୁ ମଧ୍ୟ ଧର୍ମଶାଳା ବ୍ଲକର ଗୋଟେ ଶାନ୍ତି ବଜାରରେ ଥିବା ଜଗନ୍ନାଥ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କଥା କୁହନ୍ତୁ, ଯାଜପୁର ଟାଉନରେ ଥିବା ଏକ ଘରୋଇ ହସ୍ପିଟାଲ କଥା କୁହନ୍ତୁ, ଏଭଳି ଏକାଧିକ ଘଟଣା ଘଟୁଛି। ଅନେକ ସମୟରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ମହିଳାଙ୍କର ମୃତ୍ୟୁ ହେଉଛି ଏବଂ ତାପରେ ଅଭିଯୋଗ ହେଉଛି ଏବଂ ତଦନ୍ତ ହେଉଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଏଭଳି ଅଭିଯୋଗ ହୋଇଛି। କିନ୍ତୁ ଏ ଘଟଣାରେ ଯୋଉ ରହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ, କୌଣସି ନା କୌଣସି ପ୍ରକାର ଏ ଘଟଣାକୁ ଚପାଇବାକୁ ଉଦ୍ୟମ କରାଯାଉଛି ଏବଂ ମଧ୍ୟସ୍ଥିଙ୍କ ଜରିଆରେ ପରିବାର ଲୋକେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ବୁଝାମଣା କରିବାର ମଧ୍ୟ ଗୋଟେ ଖବର ଆସୁଛି। ତେଣୁ କୋଉଠି ନା କୋଉଠି ଦେଖିବାକୁ ପଡୁଛି ଯେ ଘଟଣା ଘଟୁଛି, ଏଇ ଘରୋଇ ହସ୍ପିଟାଲ ଗୁଡିକରେ ଏଭଳି ଘଟଣା ଘଟୁଛି, ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଜୀବନ
ନିହାତି ଘରୋଇ ହସ୍ପିଟାଲରେ ଉତ୍ତେଜନା ଏବଂ ମୃତକଙ୍କ ପ୍ରସୂତିଙ୍କ ମୃତ୍ୟୁ ପରେ ଏ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଧନ୍ୟବାଦ ଅଭିନେଶ୍ୱର ଶତପଥୀ, ଯାଜପୁର ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ।